ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଶଶାପଶି ଗାଁରେ ଜଣେ ଯୁବତୀଙ୍କୁ ଟେକି ନେଇ ବଳାତ୍କାର କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଶଶାପଶି ଗ୍ରାମର ଜଣେ ଯୁବତୀ ଗାଁ ନିକଟସ୍ଥ ବେଳବଣିଆଠାରେ ଛେଳି ଚରାଉଥିବା ବେଳେ ଅନାମ ପଲେଇ ନାମକ ଜଣେ ବୟସ୍କ ବ୍ୟକ୍ତି ତାଙ୍କୁ ଟେକି ନେଇ ବଳାତ୍କାର କରିଥିଲେ, ଯାହାକୁ ନେଇ ପୀଡ଼ିତା ପରିବାର ଲୋକଙ୍କୁ ଜଣାଇଥିଲେ।
ଝିଅ ଆଉ ନେଇଥିଲା ଛେଳି ଚରେଇ, ଛେଳି ଆଉ ସେଠି ଅନାମ ଆସିଲା। ଯେମିତି ଅନାମ ଆସିଲା, ସେ ଆଉ ତାକୁ ଏଇଆ ଝିଅକୁ ଜାଣିକିରି କାମ କରିକି ତାକୁ ନାସ୍ଥାନ କଲା। ଆଉ
ତାପରେ ତମେ କ'ଣ କଲ?
ସେଠୁ ଆଉ ଝିଅ କହିଲା ନାହିଁ। ଆଉ କାଲି ଯାଇକିରି କହିଲା ଯେଉଁଠୁ ଏଠୁ ଆମେ କହିଲୁ ଚାଲ ଯିବା ଥାନାକୁ। ଆଉ
କ'ଣ ଚାହୁଁଛ?
ଚାହୁଁଛୁ କ'ଣ, ଆଉ ଏଠି ତ ଗାଁ ଘରେ ଗଳି ଗୋଳା ଦେବେ, ଆଉ ଥାନାକୁ ଚାଲ, ତେଣିକି ଯାହା ହଉ ପଛେ ଆମେ ଉପରକୁ ଉଠେଇବୁ ତାକୁ। ଆଉ
ପରିବାର ଲୋକେ ଏନେଇ କଙ୍କଡ଼ାହାଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଏହାର ତଦନ୍ତ ଜାରି ରଖିଥିବାର ଜଣାପଡ଼ିଛି।
ଜଙ୍ଗଲକୁ ପରା ଛେଳି ନେଇଥିଲି, ଜଙ୍ଗଲ ଛେଳି ନେଇଥିଲି, ଧରିକିନି ମୋତେ ଯାହା କରିବାର କରିଛି। ଆଉ ଅନାମ।
କିଏ କରିଛି?
ଆଉ
କେବେ କରିଥିଲା?
ଏଇ 2-4 ଦିନ ହେଇଛି। ଆଉ ଆଉ କାହାକୁ ଜଣେଇଲିନି।
ଏ ସମ୍ପର୍କରେ କାହାକୁ ଜଣେଇଥିଲ? ଆଉ ଏବେ କୋଉଠି ଆସିଛ?
ଏ ଥାନାକୁ ଆଇଛି। ଆଉ
କ'ଣ ଚାହୁଁଛ?
କ'ଣ ଚାହିଁବି? ଆଉ କେସ୍ କରିବି, ଆଉ କ'ଣ ତାକୁ ଆଉ କ'ଣ କରିବି? ଆଉ ଏମିତି ମୋ କର୍ମ ସିଏ କରିଛି, ଆଉ ମୁଁ ଛାଡ଼ିଦେବି?
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।